ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ, ଅର୍ଦ୍ଧବାର୍ଷିକ ପରୀକ୍ଷା ଗୁଡ଼ିକ ଦେଖନ୍ତୁ ବିଦ୍ୟାଳୟ ଗୁଡ଼ିକ ଚାଲିଅଛି। ଆସନ୍ତୁ ପିଲାମାନେ, ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ 1 2022। ଦେଖନ୍ତୁ, କ୍ଲାସ୍ 8 ହିନ୍ଦୀ ବିଷୟକୁ ନେଇ ଆସନ୍ତୁ କିଛି କୋଶ୍ଚିନ୍ ରହିଛି, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିନେବା କୋଶ୍ଚିନ୍ ଗୁଡ଼ିକ କ'ଣ ରହିଅଛି। ଦେଖନ୍ତୁ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍, निम्नलिखित प्रश्नों के उत्तर एक एक वाक्य में दीजिए। ଦେଖିପାରୁଥିବେ, अनुपम कहाँ रहता है? कहाँ रहता है? भुवनेश्वर में। चेतक प्रताप को लेकर कैसे भागा? कैसे भागा? बेतहाश होकर भागा। राणा प्रताप का जीवन कैसा था? कैसा था? संघर्षमय था। पहले मेढक की क्या हालत हुई? क्या हालत हुई? बुरा हालत हुई। ତ ତା ସହିତ ଦେଖନ୍ତୁ ପିଲାମାନେ, ଏଇ କିଛି କ୍ୱେଶ୍ଚିନ୍ ମଧ୍ୟ ନିହାତି ଭାବରେ ଦେଖିନିଅନ୍ତୁ। ଦେଖନ୍ତୁ, बूंद किस पर गिरकर चलने की बात कहती है? अंगारे। आदमी जानवर से अच्छा है क्योंकि उसमें ज़्यादा बुद्धि है। महाराणा प्रताप का साथी कौन था? संग्राम। सलीम का क्या मारा गया? ପିଲାମାନେ ନିଶ୍ଚୟ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଦେଖନ୍ତୁ ପିଲାମାନେ, ଯାହାକି नीचे लिखे शब्दों के लिंग बदलिए। शेर का क्या होगा? शेरनी। बहन का क्या होगा? भाई। सेवक का सेविका। जेठ का जेठनी। कवि का क्या होगा? कवित्री। ये सब ପିଲାମାନେ ନିହାତି ଭାବରେ ପରୀକ୍ଷାରେ ଦେଖିବାକୁ ପାଇବେ। उसके बाद देखिए, नीचे लिखे शब्दों का वचन बदलिए। देखो, वचन बदलिए। नीति नीतियाँ, मुनि मुनिया, कलम कलमे, आँख आँखें, चिड़िया चिड़िया। ନିଶ୍ଚୟ ଦେଖିନିଅନ୍ତୁ ପିଲାମାନେ, କିଛି କୋଶ୍ଚିନ୍ ରହିଛି, ନିହାତି ଭାବରେ ପରୀକ୍ଷା ଦେଖିବାକୁ ପାଇବେ, ଯାହାକି ଲିଙ୍ଗ ପରିବର୍ତ୍ତନ କରିବା, ବଚନ ପରିବର୍ତ୍ତନ କରିବା। ପରୀକ୍ଷାରେ ଦେଖିନିଅନ୍ତୁ, ଏଥିରୁ ହିଁ ପରୀକ୍ଷାରେ ଦେଖିବାକୁ ପାଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.